ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ବର୍ତ୍ତମାନ ଏବେ ଦୁଃଖରେ ବସିଛି, କାହିଁକିନା ଆପଣମାନେ ଦେଖୁଛନ୍ତି ମୁଁ ବର୍ତ୍ତମାନ ଏଠି ବିଲରେ ବସିଛି। ଧାନ ଲଗେଇଥିଲି କିନ୍ତୁ ହେଲା ନାହିଁ। ଏତେ ପରିଶ୍ରମ କରି ଚାଷୀ ଚାଷ କରୁଛୁ, ତଥାପି ବର୍ଷା ନ ହେବାରୁ ଧାନ ବି କିଛି ହେଲାନି। ଦେଖନ୍ତୁ ଧାନର ଅବସ୍ଥା କେମିତି ଅଛି, ବିଲର ଅବସ୍ଥା କେମିତି ଅଛି, ଚାଲନ୍ତୁ ଆମେ ଟିକେ ଦେଖିବା। ବିଲ ଦେଖନ୍ତୁ, ଧାନ କଟା ହେଇଛି। ଦେଖନ୍ତୁ ପ୍ରାୟ କିଛି ଧାନ ହେଇନି, ତଥାପି ଆମେ କାଟୁଛୁ ଗୋଟେ ଗୋଟେ। ଦେଖନ୍ତୁ କେମିତି କଟା ହେଉଛି, କିଛି ଧାନ ହେଇନି। ମାଣ୍ଡିଆ କାଟିଲା ବେଳେ କେମିତି କଟା ହେଉଛି ଦେଖନ୍ତୁ। ଏଡ଼େ ବଡ଼ ଏରିଆ। ଯେଉଁଠି ଭଲ ଧାନ ହେଉଛି ସେଇଠି ଏମିତି କଟାଯାଏ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଧାନ କେମିତି ଅବସ୍ଥା ହେଇଛି। ଗୋଟେଲେ ମାନେ ସୀସା ଦେଇନାହିଁ, ଯେଉଁଟା ସୀସା ଦେଇଛି ସେଟାକୁ ପୁରା ଖାଲି ଅଗାଳି ପାଇଁ ଅଗାଳି। ଏଡ଼େ ବଡ଼ ହେରିଆ। ପ୍ରତିବର୍ଷ ଏଇ ଚାଷ ଜମିରେ ମୁଁ ପ୍ରାୟ ପାଖାପାଖି 40 ପକେଟ୍ ଧାନ ହେଉଛି, କିନ୍ତୁ ଏଇ ବର୍ଷ ବଡ଼ ଦୁଃଖର କାରଣ। ଦେଖନ୍ତୁ ଧାନ କେମିତି ଅବସ୍ଥା ଅଛି, ଖାଲି ଅଗାଳି ବି ଅଗାଳି, ଆଉ ଗୋଟେ ବି ମଞ୍ଜି ନାହିଁ। ତଥାପି କ'ଣ କରିବା, ଆମେ କର୍ତ୍ତବ୍ୟ କରୁଛୁ ମାତ୍ରେ, ହେଲେ ବି ଆମର ନହେଲେ ବି ଆମର। ସେଥିପାଇଁ ଧାନ ଆମେ ଗୋଟେଇଲା ସମୟରେ ଆଉ ଦଉଡ଼ି ସହିତ ବାନ୍ଧିକିରି ନେବା କଥା, କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ ଅଖାରେ ଟିକେ ଟିକେ କରିକି ନେଉଛି। ଦେଖନ୍ତୁ ଏଇଟା ଗୋଟେ ଅଖା, ଅଖାରେ ମୋ ଧାନ ଗୋଟଉଛି। ଦେଖନ୍ତୁ ଆପଣମାନେ, ଏଇଭଳି ଏଭଳି ଧାନ କିଛି ନାହିଁ। ତଥାପି କର୍ତ୍ତବ୍ୟ ଅନୁସାରେ ଆମେ ଆଉ ଅଗାଳି ହେଲେ ମଧ୍ୟ ଏହାରୁ ଆମେ ଗୋଟା କରୁଛୁ। ଆମେ ଏଠି ଅଛୁ ସ୍ୱାମୀ ସ୍ତ୍ରୀ, ସେ ବି ମୋ ଘରଣୀ